ନୂଆଗାଁ, କାଳଷଣ୍ଢପୁର, ଖାରିଆ ସମେତ ବିଭିନ୍ନ ସ୍ଥାନରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରା। 13 ଦିନ ଧରି ଚାଲିବାକୁ ଥିବା ଗଞ୍ଜାମ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆସିକା ବ୍ଲକ ନୂଆଗାଁ, କାଳଷଣ୍ଢପୁର, ଖାରିଆ ସମେତ ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକଧାରୀମାନେ ସକାଳୁ ମନ୍ଦିରରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ପରେ ପୋଖରୀରେ ଅଗ୍ନିଦଣ୍ଡ ଓ ପାଣିଦଣ୍ଡ ହୋଇଥିଲା। ପରେ ସମସ୍ତ ମାନସିକଧାରୀ ମାଙ୍କ ପ୍ରତିମାକୁ ନେଇ ଗ୍ରାମ ପରିକ୍ରମା କରିଥିଲେ। ବିଶେଷ କରି ନୂଆଗାଁ ପାର୍ଟି ପକ୍ଷରୁ ମାନସିକଧାରୀଙ୍କ ଘର ଆଗରେ ଧୂଳିଦଣ୍ଡ ପରେ ଅପରାହ୍ନ 6ଟା ସମୟରେ ନିକଟ ପୋଖରୀରେ ପାଣିଦଣ୍ଡ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ମା। ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ, ଭଜା ମୁଗ ଗଜା ହୁଏ, ରୋଗାଗ୍ରସ୍ତ ଭଲ ହୁଏ। ତେଣୁ ମାଙ୍କ ନିକଟରେ ମାନସିକଧାରୀ ବହୁ କଷ୍ଟ ସତ୍ତ୍ୱେ ବ୍ରତ ପାଳନ କରନ୍ତି।